ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ଆଶା କରେ ସମସ୍ତେ ଭଲରେ ଥିବେ। ଆମର କିଛି ଭଲ ଚାଲିନି। ସାଇନର ଦେହ ଏତେ ଦିନ ହେଲାଣି ଖରାପ, ଜମା ଜ୍ୱର ଠିକ୍ ହେଉନି। ରାତି ତାକୁ ଠିକ୍ 3:30ରୁ 4:30 ଭିତରେ ଜ୍ୱର ଆସୁଛି, ଆଉ ଦିନ ବେଳେ ବି ସେଇଆ, 3:30ରୁ 4:30 ଭିତରେ ଜ୍ୱର। ପ୍ରତ୍ୟେକ ମାନେ 12 ଘଣ୍ଟା ବାଦ ତାକୁ ଟେମ୍ପରେଚର୍ ବହୁତ ଜୋରେ ଆସୁଛି। କ'ଣ ପାଇଁ ଏମିତି ହେଉଛି କେଜାଣି? ପାରାସିଟାମଲ୍ ଦେଲା ପରେ ଯାଇକି ହିଁ ଠିକ୍ ହେଉଛି। ରାତି ସେମିତି ସେ ମୁଁ ଧରିଛନ୍ତି। ତା ବାପାଙ୍କୁ ଫୋନ୍ କରିଛି ଏବେ। ସେ ସକାଳୁ, ଏବେ ସକାଳ 7:30 ହେଉଛି। ମୁଁ ବି 5ଟା ପରେ ତା ସହିତ ଶୋଇପଡ଼ିଥିଲି। ସେ ଉଠିଥିଲା, ଜ୍ୱର ଯେହେତୁ ହେଲା, ମୁଁ ଶୋଇପଡ଼ିଥିଲି। ମୁଁ ଉଠିକି ଜଷ୍ଟ ଏବେ ଝାଡ଼ୁ କରିସାରିଲି ଆଉ ଅଟା ଫଟା ଦଳି ଦେଇକି ଯାଉଛି ଗାଧେଇ ଯିବି। ତ ଚାଲନ୍ତୁ, ତା ବାପା ବି ଆସୁଛନ୍ତି, ତାକୁ ନହେଲେ ଆଡ଼ମିସନ୍ କରିଦେବା ଭାବୁଛି। କ'ଣ ପାଇଁ ଏମିତି ହେଉଛି କେଜାଣି, ମୁଁ ଜାଣିପାରୁନି। ବ୍ଲଡ଼ ଫ୍ଲଡ଼ ଟିକେ ଟେଷ୍ଟ କରିଦେଲେ ହେବ। ନେଇକି ଯିବୁ ପୁଣି ମେଡ଼ିକାଲ। 10ଟା ବାଜିଗଲା, ବାହାରୁଛୁ ମେଡ଼ିକାଲ। ସାଇନୁ ଆଜି ପଛରେ ବସିଛି। ଖୋଲା ଅଛି ପରା? ଆସିକି ପହଞ୍ଚିଲା। ହଁ, ଟିକେ ଟିକେ ଖୋଲା ଅଛି। ଆଉ ଭାତ ଡାଲମା କରିଦେଇଛି, ଆଉ ଖାଲି ରୋଷେଇ କରିକି ଖାଇବେ। ଆଉ ଭାତ, ଡାଲମା, ପରଟା, ରୁଟି କରିଥିଲି, ସମସ୍ତେ ଖାଇକି ବାହାରିଲେ। କପଡ଼ା ଫପଡ଼ା ସଫା କରିକି ଶୁଖେଇ ଦେଇଛି। ଖାଇ ପିଇକି ପୂଜା ଫୂଜା ସାରିକି ବାହାରୁଛୁ। ସାଇନୁ ଏଇଟା ପଛରେ ବସିବି କହିଲା, ବସିଛି। ଜଷ୍ଟ ଏବେ ଘର ଛାଡ଼ୁଛୁ। ବ୍ଲଡ଼ ଟିକେ ଟେଷ୍ଟ କରିଦେଲେ ହେବ, କ'ଣ କହୁଛନ୍ତି ଡକ୍ଟର ଦେଖିବା। ପ୍ରତ୍ୟେକ ଦିନ ଭୋର 4ଟା ପାଖାପାଖି ତ ବହୁତ ଜୋରରେ ଟେମ୍ପରେଚର୍ ଆସୁଛି, ଆଉ ଥରେ ସନ୍ଧ୍ୟା। କ'ଣ ହେଉଛି ତାର ମୁଁ କିଛି ବୁଝିପାରୁନି। ମାମା, କୋଉଠି ଯାଉଛ? ଇଞ୍ଜେକ୍ସନ୍ ନେଇଯାଉଛି ସେ। କୋଉଠି ଇଞ୍ଜେକ୍ସନ୍ଟା ଦେବା? ଏଇଠି। ହଉ, ଗୁଡ୍ ଗାର୍ଲଟା ମନ, କାନ୍ଦିବ ନାହିଁ ଜମା। ହଁ, ଡକ୍ଟର ଏଇଠି ମେସିନ୍ ଏମିତି ଲଗେଇବେ, ସେଇଥିରେ ଯେମିତି ଲଗେଇଥିଲେ, ଏଇଠି ଲଗେଇବେ, ଏଇଠି ପିଠିରେ ହେଲା।
ମେ ମାସ ପରେ ଦେଇଛି ନା?
ତ ସାଇନୁ ଟିକେ ପରେ ହିଁ ଶୋଇପଡ଼ିଲା ସେ ନିଦରେ ପୁରା। ଆଉ ଆମେ ଧୀରେ ଧୀରେ ଯାଇକି ପହଞ୍ଚିଗଲୁ। ଏବେ ତ ମାନେ 10ଟା ବାଜିଥିଲା, 10:30 ପାଖାପାଖି। ଆଉ ହଜବେଣ୍ଡ ଯେହେତୁ ସଡ଼ନଲି ଅଫିସରୁ ଆସିଥିଲେ, ତାଙ୍କର କଲ୍ ଉପରେ କଲ୍ ଆସିଥିଲା, ବଟ୍ ସେ କହୁଥିଲେ ଚୁପ୍ ଥାଅ ବୋଲି। ସେ ତାଙ୍କର କଲିଗ୍ସମାନଙ୍କ ସହିତ ସବୁ ଡିସ୍କସନ୍ କରୁଥିଲେ। ଆଉ ଟ୍ରାଫିକ୍ର ରେଡ଼୍ ବତିରେ ଆମେ ବି ଅଟକିଥିଲୁ ଗ୍ରୀନ୍ ସିଗ୍ନାଲ୍ ମିଳିବା ଯାଏଁ। ଭିଡ଼ ତ ବହୁତ ଅଛି, କିନ୍ତୁ ଆମେ ଯେହେତୁ ୱାନ୍ ୱିକ୍ ବି ହେଇନି ଆସିଥିଲୁ, ଆମକୁ ଛାଡ଼ିଦେବେ ଆଗରେ। ପୁରା ଭିଡ଼, ବାପରେ!
ତ ଭିଡ଼ ତ ବହୁତ ଥିଲା, ତ ୱେଟ୍ କରିଥିଲୁ ଆମେ। ଆଉ ଡକ୍ଟରଙ୍କୁ ଦେଖିବା ହେଲା ପରେ ସେ ବ୍ଲଡ଼ ଟେଷ୍ଟ ପାଇଁ କହିଥିଲେ, ତ ଆମେ ପୁଣି ବ୍ଲଡ଼ ଟେଷ୍ଟ ପାଇଁ ଯାଇଥିଲୁ। ତାପରେ ଏଠି ସାଇନୁ ଟିକେ ଛୋଟ ଚେୟାରଟା ଦେଖିକି ବସିବି କହିଲା।
ବ୍ଲଡ଼ ନେଲେ ସେ ବହୁତ କାନ୍ଦିଲା ମନ। ଆଉ ୟୁରିନ୍ ବି ତାକୁ ସେ ଜମା କରିବିନି କହୁଥିଲା, ୟୁରିନ୍ ଟେଷ୍ଟ ପାଇଁ ବି ଦିଆହେଇଛି। କୁହନ୍ତୁନି କେମିତି ହେଇଗଲାଣି ଛୁଆଟା ମୋର। ଏମିତି ତ ପୁରା ପତଳା, ତା ସହିତ ଏମିତି ଯେଉଁ ଦେହ ଖରାପ ଅଛି, ତା ସହିତ ମୋଟା ହେଇପାରୁନି ଜୀବନରେ। ଏଇ ଏଜ୍ରେ ଛୁଆ ସବୁ 12 କେଜି, 15 କେଜି ହେଲେଣି, ଆମର 10 କେଜି ବି ଆଜି ଯାଏ ହେଇନି। କେଉଁଠି ଇଞ୍ଜେକ୍ସନ୍ ଦେଇଦେଲେ ମାମା? ଏଇଠି ଭେନ୍ରୁ ତାର ବ୍ଲଡ଼ ନେଲେ ତ କଥା ହେଲା। ଡାଇ କରିଦେବା ସେମାନଙ୍କୁ। ହଁ, ପିଟିଦେବା। ସ୍କୁଲ ସାଙ୍ଗ।
ଗାଡ଼ିରେ ବସିଥିଲୁ, ଅଚାନକ ମୋ ସ୍କୁଲ ସାଙ୍ଗ ଆଣିକି ଆମ ଆଗରେ ହିଁ ଗାଡ଼ି ପାର୍କିଂ କଲା।
ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିଲା ପରେ ଏବେ ଡକ୍ଟରଙ୍କୁ ଦେଖେଇକି ବାହାରୁଛୁ। ସାଇନୁ ତ ଖାଲି ବଦମାସ ଆଉ।
ସାଙ୍ଗ ସହିତ ଟିକେ କଥା ହେଇଥିଲେ। ତାପରେ ରିପୋର୍ଟ ଆସିଲା ପରେ ଆମେ ଯାଇଥିଲୁ ଡକ୍ଟରଙ୍କ ପାଖକୁ ରିପୋର୍ଟ ନେଇକି। ଆଉ ଯେଉଁ ରେଡ଼୍ କଲର୍ ଗାଡ଼ି ଦେଖୁଛନ୍ତି, ସେଇଥିରେ ମୋ ପିଉସୀ ଶାଶୁ ଅଛନ୍ତି ଆଉ ପିଉସା, ତାଙ୍କର ବି ଦେହ ଖରାପ, ସେମାନେ ମେଡ଼ିକାଲ ଆସିଥିଲେ। ତ ତାଙ୍କ ସହିତ ଅଚାନକ ସେ ଦେଖା ହେଇଗଲା। କଥା ହେଲା ପରେ ଆମେ ଚାଲିଲୁ।
ଗାଁ ମନ୍ଦିର ପହଞ୍ଚିଗଲୁ। ଏବେ ଶୋଇପଡ଼ିଛି। ହଉ ଚାଲନ୍ତୁ, ଖାଇନୁ ଆମେ ଯାଇକି 4ଟା ବାଜିଲାଣି, 3ଟା 45। ଖାଇବା ଆଉ କ'ଣ ଟିକେ ଭାତ ଡାଲମା ତ କରିକି ଯାଇଥିଲି, ମା କ'ଣ ଭଜା ଫଜା କରିଥିବେ। ଏଇଠି ଟିଫିନରେ ଭାତ ଧରିଥିଲି, ବଟ୍ ସେ ଖାଇଲାନି। କିଛି ନାହିଁ, ଦରକାର ପଡ଼ିଲେ ଆଡ଼ମିସନ୍ କରିଦେବା କହୁଥିଲେ, ବଟ୍ ଡକ୍ଟର ସେମିତି କିଛି କହିଲେନି। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye. Please like and subscribe to our channel.